ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ସୋନାଲିଙ୍କୁ ଦିଆଯାଇଥିଲା ଡ୍ରଗ୍ସ। ଜୋର ଜବରଦସ୍ତି ତାଙ୍କୁ ଡ୍ରଗ୍ସ ଦେଇଥିଲେ ଦୁଇ ଜଣ ସହଯୋଗୀ ବିଜେପି ନେତା। କିଛି ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ଗୋଆ ପୋଲିସ। ଗୋଆ ଆଇଜିଙ୍କ ସୂଚନା ମୁତାବକ ସୋନାଲିଙ୍କୁ ଜୋର ଜବରଦସ୍ତ ପାନୀୟରେ କିଛି ମିଶାଇ ପିଇବାକୁ ଦିଆଯାଇଥିଲା। ଏହାପରେ ସେ ଅଚେତ ହୋଇପଡ଼ିଥିଲେ। ଦୁଇ ଜଣ ସହଯୋଗୀ ଟଏଲେଟକୁ ନେଇଥିଲେ। ସେଠି ତାଙ୍କୁ 2 ଘଣ୍ଟା ଧରି ରଖିଥିଲେ। ହେଲେ ଟଏଲେଟ୍ ଭିତରେ 2 ଘଣ୍ଟା ଧରି କାହିଁକି ରଖାଗଲା ଏବଂ କ'ଣ ହୋଇଥିଲା, ସେ ନେଇ ଏବେ ତଦନ୍ତ କରାଯାଉଛି। ହତ୍ୟା ମାମଲାରେ ଦୁଇ ଜଣ ବିଜେପି ନେତାଙ୍କୁ ଏବେ ପଚରାଉଚରା କରାଯାଉଛି। ହରିୟାଣାର ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ଗତ 23 ତାରିଖ ଦିନ ଗୋଆରେ ମୃତ୍ୟୁ ହୋଇଥିଲା। ପୋଲିସ ଏହାକୁ ହୃଦଘାତରେ ମୃତ୍ୟୁ କହୁଥିବା ବେଳେ ପରେ ହତ୍ୟା ମାମଲା ରୁଜୁ କରିଥିଲା।
और सुधीर सांगवान ने पुलिस के सामने कन्फेस किया कि उन्होंने इंटेंशनली एक्यूज्ड को लिक्विड में कोई ऑब्नॉक्सियस केमिकल मिला करके पिलाया, जिसके बाद विक्टिम अपने सेल्फ में नहीं रह पाई। फिर उसको संभाला जाता है और दूसरे शॉट में भी देखा कि उसको लिक्विड में कुछ पिलाया जा रहा है। करीब 4:30 बजे जब वो अपने आप को संभालने में नाकाम रही तो मुलजिम विक्टिम को बाथरूम टॉयलेट की तरफ लेके जाता है और फिर वहां करीब 2 घंटे वो रहते हैं टॉयलेट में, जिसका एक्सप्लेनेशन अभी तक एक्यूज ने नहीं दिया है। अब चूंकि कस्टोडियल इंटरोगेशन किया जाएगा, उससे वो क्या चीज पिलाया है, कहां पर उसने फेंका है, ये सब बाद की बातें हैं।